ନମସ୍କାର ବନ୍ଧୁଗଣ, ଆଜି ଆମେ ବହୁତ ରୋମାଞ୍ଚକର ଓ ରହସ୍ୟମୟୀ ବିଷୟ ଉପରେ କଥା ହେବା। ଭାରତର ସବୁଠୁ 10ଟି ରହସ୍ୟମୟୀ ଜାଗା। ଭାରତ କେବଳ ସଂସ୍କୃତି, ଧର୍ମ ଓ ଐତିହ୍ୟର ଦେଶ ନୁହେଁ, ଏଠାରେ ରହସ୍ୟ, ଅଲୌକିକ ଘଟଣା ଓ ଅଜଣା ସତ୍ୟରେ ମଧ୍ୟ ପରିପୂର୍ଣ୍ଣ ହୋଇ ରହିଛି। କିଛି ସ୍ଥାନ ଏପରି ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଝିପାରିନାହାନ୍ତି। ଚାଲନ୍ତୁ ଜାଣିବା ଏ ରହସ୍ୟମୟୀ ଜାଗା କେଉଁ କେଉଁଠାରେ ଅଛି। ନମ୍ବର 1, କୁଲଧାରା ଭିଲେଜ। ରାଜସ୍ଥାନର ଏହି କୁଲଧାରା ଭିଲେଜ ଭାରତର ସବୁଠୁ ରହସ୍ୟମୟ ଓ ଭୂତିଆ ଗ୍ରାମମାନଙ୍କ ମଧ୍ୟରେ ଗଣାଯାଏ। ଆଜି ଏହି ଗ୍ରାମ ନିର୍ଜନ, ଭଙ୍ଗା ଘର, ଶୂନ୍ୟ ରାସ୍ତା ଓ ନୀରବତାରେ ଢାକା ପଡ଼ିଛି। କିନ୍ତୁ କେବେ ଏହି ଗ୍ରାମ ଜୀବନ୍ତ, ସମୃଦ୍ଧ ଓ ଲୋକମାନଙ୍କର ହସ ଖୁସିରେ ପରିପୂର୍ଣ୍ଣ ଥିଲା। କୁହାଯାଏ ଯେ 1300 ଶତାବ୍ଦୀ ଆସପାସରେ ସରସ୍ୱତୀ ନଦୀ କୂଳରେ ପାଲିୱାଲା ବ୍ରାହ୍ମଣ ସମ୍ପ୍ରଦାୟ ଦ୍ୱାରା ବସତି ସ୍ଥାପନ କରାଯାଇଥିଲା। ଏହି ସ୍ଥାନଟି 200 ବର୍ଷ ଧରି ଏବେ ପୁନଃ ବସତି ପାଇନାହିଁ। କୁଲଧାରା ଗାଁରେ ମୁଖ୍ୟତଃ ବ୍ରାହ୍ମଣମାନେ ବାସ କରୁଥିଲେ। ସେମାନେ ବହୁତ ପରିଶ୍ରମୀ ଓ ବୁଦ୍ଧିମାନ, କୃଷିରେ ଦକ୍ଷ ଥିଲେ। ମରୁଭୂମି ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ସେମାନେ ପାଣି ସଂରକ୍ଷଣ ଓ କୂଅ ଉନ୍ନତି, ଜଳ ବ୍ୟବସ୍ଥା ଦ୍ୱାରା ଗ୍ରାମକୁ ଉନ୍ନତ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ 1800 ଶତାବ୍ଦୀରେ ଗ୍ରାମଟି ସଲିମ ସିଂହଙ୍କ ନିୟନ୍ତ୍ରଣରେ ଥିଲା। ସେହି ରାଜା ଅଧିକ କର ଆଦାୟ କରୁଥିଲେ, ଗ୍ରାମବାସୀମାନଙ୍କ ସହ ବିଶ୍ୱାସଘାତକତା କରୁଥିଲେ। ଗ୍ରାମବାସୀ ସେମାନଙ୍କ ଉପରେ ଲାଗୁ ହୋଇଥିବା କର ଯୋଗୁଁ ଗଭୀର ଭାବରେ ଅସ୍ତବ୍ୟସ୍ତ ଥିଲେ। କୁହାଯାଏ ଯେ ସଲିମ ସିଂହ ଗ୍ରାମର ମୁଖିଆଙ୍କ ଝିଅକୁ ପ୍ରେମ କରିଥିଲେ ଆଉ କହିଥିଲେ କି ଯଦି କେହି ମୋତେ ପ୍ରତିବାଦ କରିବ କିମ୍ବା ମୋ ରାସ୍ତାରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବ, ତେବେ ପ୍ରତ୍ୟେକ ଗ୍ରାମବାସୀଙ୍କ ଉପରେ ଅଧିକ କର ଲାଗୁ ହେବ। ଏହି କଥା ଧମକ ଦେଇଥିଲେ। ରାଜାଙ୍କର ଏହି ଅନ୍ୟାୟ ଓ ଅତ୍ୟାଚାରର ଭୟଭୀତ ହୋଇ ଗ୍ରାମବାସୀମାନେ ଗୁପ୍ତ ଭାବରେ ଗୋଟିଏ ନିଷ୍ପତ୍ତି ନେଲେ। ଥରେ କଳା ଅମାବାସ୍ୟା ରାତିରେ କୁଲଧାରା ସହ ପାଖାପାଖି 84 ଗ୍ରାମ ଏକ ସାଥିରେ ଖାଲି କରାଗଲା। ଗ୍ରାମ ଛାଡ଼ିଯିବା ସମୟରେ ପାଲିୱାଲା ବ୍ରାହ୍ମଣମାନେ କୁଲଧାରାକୁ ଅଭିଶାପ ଦେଇଥିଲେ କି ଏହି ଗ୍ରାମରେ କେହି ଆଉ କେବେ ବି ସ୍ଥାୟୀ ଭାବେ ବସବାସ କରିପାରିବେ ନାହିଁ। ଆଶ୍ଚର୍ଯ୍ୟର କଥା ଏହା କି କିଏ କେଉଁଠିକି ଗଲେ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। କୌଣସି ଯୁଦ୍ଧ, ରକ୍ତପାତ କିମ୍ବା ଲାଶର ପ୍ରମାଣ ମିଳିନାହିଁ। କିନ୍ତୁ ଆଜି ବି କୁଲଧାରାର ପାଖାପାଖି ଲୋକମାନେ କୁହନ୍ତି, ରାତିରେ ପାଦ ଚାଲିବାର ଶବ୍ଦ ଶୁଣାଯାଏ, କେହି ଡାକୁଥିବାର ଅନୁଭବ ହୁଏ, ହଠାତ୍ ଶୀତଳ ପବନ ହୁଏ, ମନରେ ଭୟ ଜାଗ୍ରତ ହୋଇଥାଏ। ଭାରତୀୟ ପୁରାତତ୍ତ୍ୱ ବିଭାଗ ଏହାକୁ ପର୍ଯ୍ୟଟନ ସ୍ଥଳ ଭାବେ ଖୋଲିଛି, କିନ୍ତୁ ସନ୍ଧ୍ୟା ପରେ ରହିବାକୁ ନିଷେଧ। କିନ୍ତୁ ଆଜି ବି ସେହି ରହସ୍ୟ ରହିଛି। ସମ୍ପୂର୍ଣ୍ଣ ଗ୍ରାମବାସୀ ରାତିରେ କିପରି ଖାଲି ହେଲେ? 84ଟି ଗ୍ରାମର ଲୋକମାନେ କେଉଁଠିକୁ ଗଲେ? ଏସବୁ ଅଭିଶାପ ସତ୍ୟ ନା କେବଳ କଥା? କୁଲଧାରା ଆଜି ବି ଏକ ନୀରବ ପ୍ରଶ୍ନଚିହ୍ନ, ଯାହାର ଉତ୍ତର ଇତିହାସ ଓ ସମୟ ଲୁଚାଇ ରଖିଛି। ନମ୍ବର 2, ଜଳମହଲ। ରାଜସ୍ଥାନର ଜୟପୁର ସହରର ମଧ୍ୟଭାଗରେ ମାନସାଗର ହ୍ରଦର ନୀଳଜଳ ମଧ୍ୟରେ ଏକ ଅଦ୍ଭୁତ ମହଲ ଅଛି, ଜଳମହଲ। ଦୂରରୁ ଦେଖିଲେ ଏମିତି ଲାଗେ କି ଜଳ ଉପରେ ଭାସୁଥିବା ଏକ ସ୍ୱପ୍ନମୟ ଦୃଶ୍ୟ। କିନ୍ତୁ ଏହି ସୌନ୍ଦର୍ଯ୍ୟର ଆଡ଼ରେ ଲୁଚିଥାଏ ଅନେକ ରହସ୍ୟ, ଅଜଣା ଭୟଙ୍କର କାହାଣୀ। ଜଳମହଲକୁ 1800 ଶତାବ୍ଦୀରେ ଆମେରର ରାଜା ମହାରାଜା ମାଧବ ସିଂହ ନିର୍ମାଣ କରାଇଥିଲେ। ଏହି ମହଲକୁ ପ୍ରଧାନତଃ ରାଜାମାନେ ଶିକାର ଓ ବିଶ୍ରାମ ପାଇଁ ବ୍ୟବହାର କରୁଥିଲେ। ସେ ଜଳମହଲରେ ମୋଟ ପାଞ୍ଚଟି ମହଲା ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ହ୍ରଦର ପାଣି ବଢ଼ିଲେ ଚାରୋଟି ତଳ ମହଲା ସମ୍ପୂର୍ଣ୍ଣ ଜଳ ତଳେ ଲୁଚିଯାଏ ଏବଂ କେବଳ ଉପର ପଞ୍ଚମ ମହଲାଟି ଦେଖାଯାଏ। କୁହାଯାଏ ଯେ ଜଳମହଲର ତଳେ ଗୁପ୍ତ ସୁରଙ୍ଗ ଅଛି, ଯାହା ଆମେର କିଲ୍ଲା ସହିତ ସଂଯୁକ୍ତ ରହିଛି। ଏହି ସୁରଙ୍ଗ ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଖୋଜାଯାଇନି। କେତେକ ଐତିହାସିକ ମନେ କରନ୍ତି କି ଯେ ଅସୁବିଧା ସମୟରେ ରାଜାମାନେ ଏହି ରାସ୍ତା ଦ୍ୱାରା ପଳାଇ ଯାଉଥିଲେ। ପାଖାପାଖି ସ୍ଥାନୀୟ ଲୋକମାନେ କୁହନ୍ତି ଯେ ରାତି ହେଲେ ଜଳମହଲ ଚାରିପାଖରେ ଅଜଣା ଶବ୍ଦ ଶୁଣାଯାଏ। କେବେ କେବେ ସେଠାରେ ଆଲୋକ ଜଳିବାର ମଧ୍ୟ ଦେଖିଛନ୍ତି। କିଛି ଲୋକଙ୍କ ଦାବି କି ସେମାନେ ମହଲର ଜନେଲ ପାଖରେ ଧଳା ପୋଷାକ ପିନ୍ଧିଥିବା ଛାୟାମୂର୍ତ୍ତି ଦେଖିଛନ୍ତି। ଏହି ଜଳମହଲ ଭିତରକୁ ସାଧାରଣ ଲୋକଙ୍କ ପ୍ରବେଶ ନିଷିଦ୍ଧ। ସରକାରୀ କାରଣ ହେଲା ମହଲର ଗଠନ ଦୁର୍ବଳ ଓ ଜଳ ତଳ ମହଲା ଗୁଡ଼ିକ ବିପଦଜନକ।
ମହାରାଜା ସୱାଇ ଜୟସିଂହ ଅଶ୍ୱମେଧ ଯଜ୍ଞ ସମାପ୍ତି ପରେ ନିଜ ରାଣୀମାନ ଓ ପଣ୍ଡିତମାନଙ୍କ ସହିତ ସ୍ନାନ କରିବା ଏବଂ ରାଜସିକ ଉତ୍ସବ ଆୟୋଜନ ପାଇଁ ଏହି ଜଳମହଲ ନିର୍ମାଣ କରାଇଥିଲେ। ଏହି ମହଲର ରହସ୍ୟ ଏହା କି ଏତେ ବଡ଼ ମହଲ ହୋଇ ବି କୌଣସି ରୁମ୍ ନଥିଲା ଏଠାରେ। ଏଠାରେ ବିଶାଳ ମଣ୍ଡପ ଓ ଛାତ ଉପରେ ବଗିଚା ରୂପରେ ବନାଯାଇଥିଲା। ନମ୍ବର 3, ରୂପକୁଣ୍ଡ। ଭାରତର ସବୁଠୁ ରହସ୍ୟମୟୀ ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ଉତ୍ତରାଖଣ୍ଡ। ଆପଣ କଳ୍ପନା କରନ୍ତୁ, ହିମାଳୟର ମଧ୍ୟଭାଗରେ ବରଫରେ ଲୁଚି ହୋଇ ରହିଥିବା ଏକ ନୀରବ ହ୍ରଦ, ଯେଉଁଠାରେ ପାଣି ତଳେ ରହିଛି ଶତାଧିକ ମନୁଷ୍ୟଙ୍କର କଙ୍କାଳ। ଭାରତର ସବୁଠାରୁ ଭୟଙ୍କର ଓ ରହସ୍ୟମୟ ସ୍ଥାନ ରୂପକୁଣ୍ଡ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାଠାରୁ ପ୍ରାୟ 5000 ମିଟର ଉଚ୍ଚରେ ଅବସ୍ଥିତ ଏହି ଛୋଟ ହ୍ରଦକୁ ବିଦେଶୀମାନେ କୁହନ୍ତି କି ସ୍କେଲିଟନ୍ ଲେକ୍, କାରଣ ଏଠାରେ ହ୍ରଦ ଭିତରେ ଓ କୂଳରେ ପଡ଼ି ରହିଛି ମଣିଷଙ୍କର ଖୋପଡ଼ି, ହାଡ଼ ଏବଂ ଅସ୍ଥି। 1942 ମସିହାରେ ବ୍ରିଟିଶ ସରକାରଙ୍କ କିଛି ସେନା ଏଠାକୁ ଆସି ହ୍ରଦ ଭିତରେ ଏବଂ ଚାରିପାଖେ ଶତାଧିକ ମଣିଷର କଙ୍କାଳ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଠାକାର ଲୋକମାନେ କୁହନ୍ତି କି କୌଣସି ଏକ ରାଜା ତାଙ୍କ ସ୍ତ୍ରୀ ଓ ପରିବାର ଓ ସେନାଙ୍କ ସହ ନନ୍ଦୀ ଦେବୀଙ୍କ ତୀର୍ଥଯାତ୍ରାକୁ ଯାଉଥିଲେ, କିନ୍ତୁ ସେମାନେ ତୀର୍ଥକୁ ଉତ୍ସବ କରିଦେଇଥିଲେ। ନାଚ ଗୀତ ଆଡ଼ମ୍ବରରେ ସେମାନେ ଯାଉଥିଲେ। ଏହା ଦେଖି ନନ୍ଦୀଦେବୀ କ୍ରୋଧିତ ହୋଇ ଭୟଙ୍କର ବୃଷ୍ଟିପାତ କରିଥିଲେ। ଆଉ କେହି କୁହନ୍ତି ମହାମାରୀ କାରଣରୁ ଏପରି ହୋଇଛି। କିନ୍ତୁ ବୈଜ୍ଞାନିକ ରିସର୍ଚ୍ଚ ପରେ ଜଣାପଡ଼ିଲା ଏ 1200 ବର୍ଷ ପୁରୁଣା। ଆଶ୍ଚର୍ଯ୍ୟର କଥା ଏହା କି ଏମାନଙ୍କ ମୁଣ୍ଡରେ ଗଭୀର ଆଘାତ ଥିଲା, କିନ୍ତୁ କୌଣସି ଅସ୍ତ୍ରର ଚିହ୍ନ ନଥିଲା। ଶୀତଦିନେ କଙ୍କାଳ ଗୁଡ଼ିକ ବରଫ ତଳେ ରହିଯାଏ। ଗ୍ରୀଷ୍ମ ଋତୁ ହେଲେ ବରଫ ତରଳିଲେ ଏହି କଙ୍କାଳ ଦେଖାଯାଇଥାଏ। ନମ୍ବର 4, କୋଦିନହି। କେବେ କେବେ ଭାରତର ରହସ୍ୟମୟୀ ଭୂମି ଉପରେ ପାଦ ରଖିବା ପାଇଁ ଆପଣଙ୍କୁ ଭୂତପ୍ରେତ ଅଭିଶାପର କାହାଣୀର ଆବଶ୍ୟକତା ନାହିଁ। କିଛି ରହସ୍ୟ ବାସ୍ ଆମ ସାମ୍ନାରେ ଲୁଚି ରହିଥାଏ, ଯାହାକୁ ଖୋଜିବାକୁ ଡେରି ହୋଇଥାଏ। କେରଳର ଛୋଟ ଗାଁ କୋଦିନହି ଏହାର ଏକ ଅଦ୍ଭୁତ ଉଦାହରଣ। ଏହି ଗାଁରେ ପାଖାପାଖି 2000 ପରିବାର ରୁହନ୍ତି। କିନ୍ତୁ ଏହାର ସବୁଠୁ ବିଚିତ୍ର କଥା ଏହା କି ଏଠାରେ ଯମଜ ସନ୍ତାନଙ୍କର ଅସାଧାରଣ ଜନ୍ମ ବୃଦ୍ଧି ହୋଇଥାଏ। ପୂର୍ବ ତିନି ପିଢ଼ିରୁ ହିଁ କୋଦିନହି ମହିଳାମାନେ ଏତେ ଯମଜ ସନ୍ତାନ ଜନ୍ମ ଦେଲେଣି କି ଏହି ଗାଁ ଯମଜ ସନ୍ତାନଙ୍କର ଭୂମି ବନିଗଲାଣି। ଏଠାରେ ପାଖାପାଖି 300ରୁ ଅଧିକ ଯମଜ ସନ୍ତାନ ଅଛନ୍ତି। ଆଶ୍ଚର୍ଯ୍ୟର କଥା ଏହା କି କିଛି ମହିଳା ଗାଁଠାରୁ ବହୁ ଦୂରରେ ବିବାହ କରି ମଧ୍ୟ ଯମଜ ସନ୍ତାନ ଜନ୍ମ ଦିଅନ୍ତି। ଏ ରହସ୍ୟ ଅଚାନକ କାହିଁକି ହେଲା, ଆଜି ବି ବୈଜ୍ଞାନିକ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇ ରହିଛି। ଗାଁରେ କୌଣସି ଖାଦ୍ୟ, ପାଣି, ପରିବେଶର ପ୍ରଭାବର କାରଣ ମିଳିନାହିଁ, ଯାହା ଏ ଅଜବ ଘଟଣାର ବ୍ୟାଖ୍ୟା କରିପାରିବ। କେରଳର ପ୍ରାକୃତିକ ସୌନ୍ଦର୍ଯ୍ୟର ଯାତ୍ରା କରିବାର ସମୟରେ କୋଦିନୀର ରହସ୍ୟମୟ ଭୂମିକୁ ନିଶ୍ଚିତ ଯାଆନ୍ତୁ। Number 5, magnetic hill. Magnetic hill ଏମିତି ଏକ ସ୍ଥଳ, ଯାହା ଉପରେ ଗୁରୁତ୍ୱ ଆକର୍ଷଣର ନିୟମ ଓଲଟି ଯାଇଥାଏ। ଏହି ରହସ୍ୟମୟୀ ରୋଡ଼କୁ ମ୍ୟାଗ୍ନେଟିକ୍ ରୋଡ଼ ନାମ ଦିଆଯାଇଛି ଓ ଏଠାରେ ଗୋଟେ ହଳଦିଆ ବକ୍ସ ଦେଖାଯାଇଥାଏ ସେହି ସ୍ଥାନକୁ, ଯେଉଁଠାରେ ଏହି ଅଦ୍ଭୁତ ଘଟଣା ଦେଖାଯାଇଥାଏ। ମ୍ୟାଗ୍ନେଟିକ୍ ହିଲ୍ ଭାରତର ଏକ ରହସ୍ୟମୟୀ ସ୍ଥଳ, ଯେଉଁଠାରେ ଗୁରୁତ୍ୱ ଆକର୍ଷଣର ନିୟମ ଓଲଟି ଯାଇଥାଏ। ଏହିଠାରେ ଯଦି ଆପଣ ବିନା ବ୍ରେକ୍ରେ ପାର୍କ କରିବେ ଓ ଇଞ୍ଜିନ୍ ବନ୍ଦ କରିଦିଅନ୍ତି, ତାହେଲେ ଆପେ ଆପେ ଗାଡ଼ିଟି ଉଚ୍ଚକୁ ଯାଇଥାଏ। ଖାଲି ଏ ନୁହେଁ, ଏଠାରେ ପାଣି ପକାଇଲେ ମଧ୍ୟ ତଳକୁ ନ ଗଡ଼ି ଉପରକୁ ବୋହି ଯାଇଥାଏ, ଯେଉଁଥିପାଇଁ ଅଧିକ ରହସ୍ୟମୟ ଲାଗିଥାଏ। ବିଜ୍ଞାନ ଏ ଘଟଣାକୁ ଏକ ଚୁମ୍ବକୀୟ କ୍ଷେତ୍ର ଓ ଅପ୍ଟିକାଲ ଭ୍ରମ ରୂପରେ ବୁଝାଇଥାଏ। ସେଠାକାର ସ୍ଥାନୀୟ ଲୋକ ମାନିଥାନ୍ତି କି ସ୍ୱର୍ଗକୁ ଯିବା ପାଇଁ ପୁରୁଣା ରାସ୍ତା। ଏହି ଅଦ୍ଭୁତ ଅନୁଭବ ଭାରତର ସବୁଠୁ ବଡ଼ ରହସ୍ୟମୟ ସ୍ଥାନ ରୂପରେ ସାମିଲ ହୋଇଛି। ବିଜ୍ଞାନ ଏହି ସ୍ଥାନକୁ ଦୁଇଟି ତରିକାରେ ବୁଝାଇବାକୁ ଚେଷ୍ଟା କରିଛି। ପ୍ରଥମ ସିଦ୍ଧାନ୍ତ କୁହେ କି ପାହାଡ଼ ଭିତରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଅଛି, ଯାହା ଏହି କାରକୁ ଆକର୍ଷିତ କରିଥାଏ। ଦ୍ୱିତୀୟ ଏହା କି ଅପ୍ଟିକାଲ ଭ୍ରମ ବିଚାର। ରାସ୍ତାର ଆକୃତି, ପାହାଡ଼ର ଢାଲ ଏବଂ ଚାରିପାଖରେ ଥିବା ପରିବେଶ ଆମ ଆଖିକୁ ଏମିତି ଭ୍ରମରେ ପକାଇଦିଏ ଯେ ତଳ ରାସ୍ତା ମଧ୍ୟ ଉପରକୁ ଗଲା ପରି ଲାଗେ। ବାସ୍ତବରେ ଗାଡ଼ି ତଳକୁ ଯାଉଥାଏ, କିନ୍ତୁ ଆମକୁ ଓ ଆମ ଆଖିକୁ ଲାଗେ ଯେ ସେ ଉପରକୁ ଚାଲୁଛି। ସ୍ଥାନୀୟ ଲୋକ କୁହନ୍ତି ଏ ରାସ୍ତା ଈଶ୍ୱରଙ୍କର ପାଖକୁ ଯିବା ପାଇଁ, କିନ୍ତୁ ଆଜି ବି ଏଇ ଘଟଣା ରହସ୍ୟ ହୋଇ ରହିଛି। ନମ୍ବର 6, ଶନିବାରୱାଡ଼ା। ଭାରତରେ କିଛି ସ୍ଥାନ ଏମିତି ଅଛି, ଯେଉଁ କାହାଣୀ ଆଜି ବି ଶୁଣିଲେ ଶିହରଣ ସୃଷ୍ଟି ହୁଏ।
ଏହି କାହାଣୀର ଭିତରେ ଭୟ ଏତେ ଅଧିକ ଯେ କି ଏ ସ୍ଥାନ ରହସ୍ୟମୟ ସ୍ଥାନରେ ଗଣିତ। ଶନିବାର ୱାଡ଼ା କିଲା ଏହି ସ୍ଥାନ ମଧ୍ୟରୁ ଗୋଟିଏ। ଏହି କିଲାର ପାଚେରୀରେ ଏକ ଭୟାନକ ଘଟଣା ଲୁଚି ରହିଛି। 16 ବର୍ଷୀୟ ନାରାୟଣ ରାଓ ନିଜ ମାମୁଙ୍କ ଷଡ଼ଯନ୍ତ୍ର କାରଣରୁ ଗାଦିରେ ବସିବା ଯେତେ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ଏତେ କଷ୍ଟ ଦେବ ବୋଲି ସେ ଜାଣିନଥିଲେ। ଏକ ଅଦ୍ଭୁତପୂର୍ବ ଷଡ଼ଯନ୍ତ୍ରରେ ତାଙ୍କ ମାମୁଁ, ମାଇଁ ଓ ସହଯୋଗୀ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଥିଲେ। ସେମାନଙ୍କର ଷଡ଼ଯନ୍ତ୍ରକୁ ଲୁଚାଇବା ପାଇଁ ଗହଳିପୂର୍ଣ୍ଣ ଗଣେଶ ଚତୁର୍ଥୀ ଉତ୍ସବକୁ ଏକ ପରଦା ଭାବରେ ବ୍ୟବହାର କଲେ ଓ ଜନଜାତିଙ୍କ ସାହାଯ୍ୟ ନେଇ ନିର୍ମମ ଭାବେ ହତ୍ୟା କଲେ। ତାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ସ୍ଥାନୀୟ ଲୋକ ମାନନ୍ତି କି ନାରାୟଣ ରାଓଙ୍କର ହତ୍ୟା ପରେ ତାଙ୍କ ଆତ୍ମା ଏଠାରେ ଭ୍ରମଣ କରିଥାଏ। ଅମାବାସ୍ୟା ରାତିରେ "କାକା, ମୋତେ ବଞ୍ଚାଅ" ବୋଲି ଚିତ୍କାର ଶୁଣାଯାଏ ବୋଲି ଲୋକମାନେ କହିଥାନ୍ତି। କିଲ୍ଲା ଭିତରୁ ସନ୍ଧ୍ୟା ପରଠୁ ଯିବା ପାଇଁ ବନ୍ଦ କରିଦିଆଯାଏ, କାରଣ କିଲ୍ଲା ଭିତରେ ଥିବା ଆତ୍ମା ରହିଥାଏ। ଶନିବାର କିଲା ଭାରତୀୟ ଇତିହାସ ଓ ଐତିହ୍ୟର ଭୟାନକ ସ୍ଥାନରୁ ଗୋଟିଏ, ଯେଉଁଠାରେ ପ୍ରତ୍ୟେକଟି ସ୍ଥାନରେ ରହସ୍ୟ ଭରି ରହିଛି। ନମ୍ବର 7, ଜଟିଗାଁ। ଜଟିଗାଁ ଆସାମରେ ଅବସ୍ଥିତ। କ'ଣ ଆପଣ ଜାଣିଛନ୍ତି, ଏ ଧରିତ୍ରୀ ଉପରେ କେବଳ ମନୁଷ୍ୟ ଜାତି ଆତ୍ମହତ୍ୟା କରିନଥାନ୍ତି? ଭାରତର ଆସାମ ରାଜ୍ୟରେ ଗୋଟେ ଛୋଟ ଗାଁ ଜଟିଗାଁରେ ଏମିତି ଏକ ରହସ୍ୟ ଲୁଚି ରହିଛି, ଯାହା ଶୁଣିଲେ ଲୋମ ଟାଙ୍କୁଳି ଉଠିବ। ଏଠାରେ ପକ୍ଷୀ ନିଜେ ନିଜେ ଆସମାନରେ ଉଡ଼ି ନିଜ ଜୀବନ ଦେଇଦିଅନ୍ତି, ଯେମିତି କୌଣସି ଅଦୃଶ୍ୟ ଶକ୍ତି ବଶ କଲା ପରି। ସବୁ ବର୍ଷ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଚାନ୍ଦିନୀ ରାତିରେ ସନ୍ଧ୍ୟା ସମୟରେ 7ଟାରୁ 10ଟା ରାତି ଭିତରେ ଜଟିଗାଁରେ ଆଜି ବି ଭୟାନକ ଘଟଣା ଘଟିଥାଏ। ଏହି ସମୟରେ ବିଭିନ୍ନ ପ୍ରକାର ପ୍ରବାସୀ ପକ୍ଷୀ, ଯେଉଁ ପକ୍ଷୀ ସେଇଠାରେ ରହିନଥାନ୍ତି, ଅଚାନକ ସେହି ସ୍ଥାନକୁ ଆସିଥାନ୍ତି। ଯେମିତି ପହଞ୍ଚି ଯାଇଥାନ୍ତି, ଅଜାଣତରେ ନିଜ ମରିବାର ଶିକାର ହୋଇଥାନ୍ତି। ଏହି ବିଚିତ୍ର ଘଟଣାର କାରଣ କ'ଣ ହୋଇପାରେ, ଏସବୁ ସ୍ପଷ୍ଟ ହୋଇପାରେ ନାହିଁ। କିଛି ବୈଜ୍ଞାନିକଙ୍କ ମତରେ ଏଠାରେ ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ଘଟଣାର ପରିଣାମ ମାନି ନିଅନ୍ତି। ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ଏହା ପଛରେ ଏକ ରହସ୍ୟମୟ ଶକ୍ତି ଅଛି। ସେମାନେ କୁହନ୍ତି, ଏହି ପବନରେ କିଛି ଅଲୌକିକ ଶକ୍ତି ଅଛି, ଯାହା ପକ୍ଷୀମାନଙ୍କୁ ଏହା କରିବାକୁ ବାଧ୍ୟ କରିଦିଏ। ଜଟିଗାଁରେ ଏହି ଘଟଣାକୁ ଦୁନିଆର ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରିନାହାନ୍ତି। ଏହି ଘଟଣା ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି, କିନ୍ତୁ କେହି ବି ଏହାକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିନାହାନ୍ତି। ନମ୍ବର 8, ଲୋନାର କ୍ରେଟର ଲେକ୍। କ'ଣ ଆପଣ ଜାଣିଛନ୍ତି, ଭାରତରେ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ ପାଣିର ରଙ୍ଗ ବଦଳିଯାଏ? ବୈଜ୍ଞାନିକ ମତରେ ମହାରାଷ୍ଟ୍ରର ଲୋନାର ଗାଁରେ ଲୋନାର କ୍ରେଟର ଆଜିଠୁ ଲଗଭଗ 5,70,000 ବର୍ଷ ପୂର୍ବେ ଗୋଟେ ବିଶାଳ ଉଲ୍କାପିଣ୍ଡ ପଡ଼ିଥିବାରୁ ଏମିତି ବନିଯାଇଥିଲା। ଏହା ଡେକାନ ମାଳଭୂମିର ବାସାଲ୍ଟିକ୍ ପଥରରେ ଏକମାତ୍ର ଜଣାଶୁଣା ପ୍ରଭାବ ଗର୍ତ୍ତ, ଯାହା 65 ବର୍ଷ ନିୟୁତ ପୂର୍ବେ ବିଶାଳ ଜ୍ୱାଳାମୁଖୀ ଉଦ୍ଗୀରଣ ଦ୍ୱାରା ଗଠିତ ହୋଇଥିଲା। ଉଲ୍କାପିଣ୍ଡର ପ୍ରଭାବରେ ଏକ ଅଜ୍ଞାତ ତରଙ୍ଗ ସୃଷ୍ଟି ହୋଇଥିଲା, ଯାହା ବାସାଲ୍ଟକୁ ତରଳି ଏହା ଭାଙ୍ଗି ପକାଇଥିଲା, ଯାହାଫଳରେ ମାସ୍କେଲିନାଇଟ୍ ନାମକ ଏକ କାଚ ଭଳି ସାମଗ୍ରୀ ସୃଷ୍ଟି ହୋଇଥିଲା। ଲୋନାର କ୍ରେଟର ପାଣି ନିଜର ବିଶେଷତ୍ୱ ପାଇଁ କେବଳ ପ୍ରସିଦ୍ଧ ନୁହେଁ, ସବୁଠାରୁ ଆକର୍ଷଣୀୟ ଦିଗ ମଧ୍ୟରୁ ଗୋଟିଏ ହେଉଛି ଏହାର ରଙ୍ଗ, ଯାହା ଋତୁ ଏବଂ ଜଳ ଅବସ୍ଥା ଉପରେ ନିର୍ଭର କରି ସବୁଜରୁ ଗୋଲାପୀ ପରିବର୍ତ୍ତନ ହୁଏ। ଏହା ହ୍ରଦର ଲୁଣିଆ ଏବଂ ଖାରିୟ ପାଣି ଏହି ପରିବେଶରେ ବଢ଼ୁଥିବା ଅଣୁଜୀବଙ୍କ ଉପସ୍ଥିତି ଯୋଗୁଁ ହୋଇଥାଏ। ଏଠାରେ ଏମିତି ଜୀବ ଅଛନ୍ତି, ସାୟଦ ଆଉ କେଉଁଠାରେ ମିଳିପାରିବେନି। ବୈଜ୍ଞାନିକମାନେ ଏବେ ବି ପତ୍ତା କରିପାରିନାହାନ୍ତି ହ୍ରଦର ସ୍ରୋତ କେଉଁଠାରୁ ଆସିଛି। ଏ ବାରମାସୀ ଝରଣା ଆଜି ବି ଏକ ରହସ୍ୟ ହୋଇ ରହିଛି। ହ୍ରଦର ଅନନ୍ୟ ଭୌଗୋଳିକ ଗଠନ ଏବଂ ହ୍ରଦର ରହସ୍ୟମୟ ବୈଦ୍ୟୁତିକ ଚୁମ୍ବକୀୟ ଗୁଣ ଯୋଗୁଁ କଣ୍ଟାର କିଛି ଅଂଶ ନିକଟରେ କମ୍ପାସ କାମ କରିନଥାଏ, ଯେମିତି କୌଣସି ଅଦୃଶ୍ୟ ଶକ୍ତି ବାଧା ସୃଷ୍ଟି କରିଥାଏ। ସବୁଠୁ ରହସ୍ୟ ଏ କି ହ୍ରଦର ତଳେ କିଛି ଲୁଚି ରହିଛି। ପାଣିର ରହସ୍ୟମୟ ରଙ୍ଗ ଏମିତି ବଦଳିଥାଏ କି ଏହାକୁ ଏମିତି ଏକ ସ୍ଥଳ ବନେଇ ଦେଇଥାଏ, ଯାହା କୌଣସି ଖୋଜୁଥିବା ଆତ୍ମାକୁ ଆକର୍ଷିତ କରିବାକୁ ଚାହୁଁଥାଏ। ଲୋନାର ହ୍ରଦ ପ୍ରକୃତିର ଏକ ଆଶ୍ଚର୍ଯ୍ୟ। ନମ୍ବର 9, ଜ୍ଞାନଗଞ୍ଜ। ଭାରତର ହିମାଳୟର ଛୋଟ ବରଫରେ ଏମିତି ଏକ ରହସ୍ୟ ଲୁଚି ରହିଛି, କେହି ଦେଖିନାହାନ୍ତି। ଜ୍ଞାନଗଞ୍ଜ ଆମ ଧରିତ୍ରୀ ଉପରେ ଅଛି, କିନ୍ତୁ ଏହାର ଝଲକ ପାଇବା ଆସାନ ନୁହେଁ। ଏମିତିକି ବୈଜ୍ଞାନିକ ଏତେ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ବହୁତ ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି, କିନ୍ତୁ ସେ ମଧ୍ୟ ଏହାକୁ ଖୋଜି ପାଇନାହାନ୍ତି। ଜ୍ଞାନଗଞ୍ଜ କେବଳ ସେହି ଦୁର୍ଲଭ ଲୋକଙ୍କୁ ଦେଖାଯାଇଥାଏ, ଯିଏ ବର୍ଷର ବର୍ଷ ଧରି ତପସ୍ୟା ସାଧନ କରି ନିଜ ଆତ୍ମାକୁ ଶୁଦ୍ଧ କରିଥାନ୍ତି। ଜ୍ଞାନଗଞ୍ଜ ବିଷୟରେ କୁହାଯାଏ କି ଏ ସ୍ଥଳ ଅମର ପ୍ରାଣୀଙ୍କ ବାସସ୍ଥାନ, ଯାହା ପାଖରେ ଅନନ୍ତ ଜୀବନର ଶକ୍ତି ଅଛି। ଏ ଅମର ପ୍ରାଣୀ ଏହିଠାରେ ରହିଥାନ୍ତି ଓ ଏହି ସ୍ଥାନକୁ ନିଜର ଦିବ୍ୟଜ୍ଞାନ ଶକ୍ତି ଦ୍ୱାରା ସୁରକ୍ଷିତ ରଖିଥାନ୍ତି, ଯାହାର ରହସ୍ୟ କେବଳ ମହାସାଧକମାନେ ହିଁ ଜାଣିଥାନ୍ତି। ଏହି ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କୌଣସି ନିଶ୍ଚିତ ମାର୍ଗ ନଥାଏ, ନା କୌଣସି ନିର୍ଦ୍ଦେଶ। ଜ୍ଞାନଗଞ୍ଜ ଖୋଜ କେବଳ ସେମାନେ କରିଥାନ୍ତି, ଯେଉଁମାନେ ଆତ୍ମା ଓ ମନକୁ ଏତେ ନିର୍ମଳ କରିଦେଇଥାନ୍ତି। ସେମାନେ ହିଁ ଏହି ରହସ୍ୟ ଉପରେ ପରଦା ଉଠାଇ ପାରିବେ। ଏହି ସ୍ଥାନ କୌଣସି ବିଶେଷ ସ୍ଥାନ ଉପରେ ପ୍ରକଟିତ ହୋଇନଥାଏ। ସେଇମାନେ ହିଁ ଦେଖିପାରିବେ, ଯେଉଁମାନେ ଧାର୍ମିକ ରୂପରେ ଯୋଗ୍ୟ ହୋଇଥାଏ। ଏହି ନିର୍ମଳ ଭାରତରେ ଏମିତି ଏକ ରହସ୍ୟମୟ ସ୍ଥାନ ଅଛି, ଯାହା ସତ ଓ କଳ୍ପନା ମଧ୍ୟରେ କୌଣସି ଏକ ସୀମା ସୃଷ୍ଟି କରିଛି। ଜ୍ଞାନଗଞ୍ଜ ଆମକୁ ଏହା ଶିଖାଇଥାଏ କି କିଛି ରହସ୍ୟ ଆମକୁ ସତ୍ୟ ଶକ୍ତି ବାହାରେ ନୁହେଁ, ଭିତରେ ଦେଖାଇଥାଏ। ନମ୍ବର 10, ଭାନଗଡ଼ କିଲା। ଭାରତର ରହସ୍ୟମୟ ସ୍ଥାନ ବିଷୟରେ ଯଦି କଥା ହେବା, ତ ପ୍ରଥମରେ ଭାନଗଡ଼ କିଲା ଆସିଥାଏ। କୁହାଯାଏ କି ଏ କିଲାରେ ଏମିତି କିଛି ଲୁଚି ରହିଛି, ଯାହା ଆଜି ପର୍ଯ୍ୟନ୍ତ ତାହାର ରହସ୍ୟ ଜାଣିପାରି ହୋଇନାହିଁ। ସେଠାକୁ ଯିଏ ଯାଇଛି, ସେ ତାର କାହାଣୀ ଶୁଣିକି ଭୟାନକ ହୋଇଛି। ଭାନଗଡ଼ କିଲା ଗୋଟେ ସମୟରେ ଗୋଟେ ସୁନ୍ଦର ସମୃଦ୍ଧି ନଗର ଥିଲା, କିନ୍ତୁ ଆଜି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ଲଗା ହୋଇଥିବା ବୋର୍ଡ଼ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଏଠାରେ ପ୍ରବେଶ ନିଷିଦ୍ଧ। ଏଠାରେ ଗ୍ରାମବାସୀ ଓ ପର୍ଯ୍ୟଟକମାନେ ମାନନ୍ତି କି ଏଠାରେ କୌଣସି ଅଲୌକିକ ଶକ୍ତି ଅଛି, ଯାହା ଅନ୍ଧାର ହେବା ମାତ୍ରେ ହିଁ ସକ୍ରିୟ ହୋଇଯାଏ। କହିଥାନ୍ତି କି ଜଣେ ଯାଦୁଗର ରାଜକୁମାରୀ ରତ୍ନାବତୀକୁ ପ୍ରେମ କରିଥିଲେ ଓ ପ୍ରେମରେ ଅସଫଳ ହେବାରୁ ଏଥିପାଇଁ ଅଭିଶାପ ଦେଇଥିଲେ। ଯାଦୁଗର ମୃତ୍ୟୁ ପରେ ବି ଏହି କିଲାରେ ତାର ଆତ୍ମାକୁ ଘୁରି ବୁଲୁଛି। ଭାନଗଡ଼ର ସବୁ କୋଣରେ କିଛି ଶବ୍ଦ ଶୁଣାଯିବ, ଏମିତି ଏକ ଶବ୍ଦ ଯାହା ଯାଦୁଗରୀର କାହାଣୀ ଶୁଣାଯିବ। କିଲାର ସବୁ ଉପରେ ଛାତ ଗାୟବ। କୁହନ୍ତି, ଯିଏ ବି ଏ ଛାତ ତିଆରି କରିବାକୁ ଚେଷ୍ଟା କରିଥାନ୍ତି, ସେ ରହସ୍ୟମୟ ଭାବରେ ମୃତ୍ୟୁବରଣ କରିଥାନ୍ତି। ଭାନଗଡ଼ର କିଲା କେବଳ ଐତିହାସିକ କିଲା ନୁହେଁ, ଏହା ଏମିତି ଏକ ସ୍ଥାନ ଯାହାର ରହସ୍ୟ ଓ କାହାଣୀ ଆଜି ବି ଅସ୍ପଷ୍ଟ। ଧନ୍ୟବାଦ ବନ୍ଧୁଗଣ, ଏ ରହସ୍ୟମୟ ସ୍ଥାନ ଗୁଡ଼ିକ ବିଷୟରେ ଜାଣିଥିବାରୁ। ଯଦି ଆପଣମାନଙ୍କୁ ଏ କାହାଣୀ ଗୁଡ଼ିକ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ଛୋଟ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।